ଓଡ଼ିଶାରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। 700 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା 24 ଘଣ୍ଟାରେ ବଢ଼ିଲା 250ରୁ ଅଧିକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆଗକୁ ଆହୁରି ବଢ଼ିବ। ୟେଲୋ ଜୋନ୍ରେ ଖୋର୍ଦ୍ଧା। ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଡିସିପି ଅଫିସ ସିଲ୍। ଏକାଧିକ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ କଲା ବିଏମ୍ସି। ପୁରୀ ସମୁଦ୍ରକୂଳ 11 ନମ୍ବର ୱାର୍ଡ ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ଫ୍ରାନ୍ସରେ କରୋନାର ନୂଆ ଭ୍ୟାରିଏଣ୍ଟ IHU 46 ଥର ବଦଳାଇଛି ରୂପ। ଦକ୍ଷିଣ ଫ୍ରାନ୍ସରେ ଏଯାଏଁ ଚିହ୍ନଟ ହେଲେଣି 12 ରୋଗୀ। ସେପଟେ ଭାରତରେ କରୋନାର ଲମ୍ବ ଡିଆଁ। 24 ଘଣ୍ଟାରେ 37,379 ଆକ୍ରାନ୍ତ, 124 ମୃତ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଆଠଗଡ଼ ତିଗିରିଆ ବନାଞ୍ଚଳରେ କଲରା ପତରିଆ ବାଘର ମୃତ୍ୟୁ। ଭିରୁଡ଼ା ସୋରିଷ ପାହାଡ଼ ନିକଟରେ ବାରହା ଶିକାର ପାଇଁ ବିଛା ଯାଇଥିବା ଜାଲରେ ପଡ଼ି ଚାଲିଗଲା ଜୀବନ। ସେପଟେ ବରଗଡ଼ ନେଗିପାଲିରୁ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଚୀନର ଚାଲବାଜି। ଏଲ୍ଏସିରେ ଚୀନ ଜୁଟାଇଲା 60,000 ସୈନିକ। ଲଦାଖରେ ସେନା ବଢ଼ାଇଲା ଭାରତ। ସେପଟେ ପ୍ୟାଙ୍ଗୋଙ୍ଗ ହ୍ରଦର ବିବାଦୀୟ କ୍ଷେତ୍ରରେ ବ୍ରିଜ୍ ନିର୍ମାଣ କରୁଛି ଚୀନ। ଉପଗ୍ରହ ମାଧ୍ୟମରେ ଆସିଲା ବ୍ରିଜ୍ ନିର୍ମାଣର ଚିତ୍ର। ଧଳା ଚାଦରରେ ଢାଙ୍କି ହୋଇଛି କାଶ୍ମୀର ଉପତ୍ୟକା। ଯୁଆଡ଼େ ଦେଖିବ ବରଫ ଆଉ ବରଫ। ଶ୍ରୀନଗର, ଅନନ୍ତନାଗ, ପୁଞ୍ଚରେ ପ୍ରବଳ ତୁଷାରପାତ। ସେପଟେ ହିମାଚଳ ପ୍ରଦେଶ ରୋହତଙ୍ଗରେ ବରଫପାତ ଯୋଗୁଁ ଅଟଳ ଟନେଲ ଜାମ୍।